ଧର୍ମ ଓ ପରମ୍ପରା ନାଁରେ ପ୍ରଦୂଷଣ। ପାଣି ପାଇଁ ବିଷ ଥର୍ମୋକୁଲ ଡଙ୍ଗା। ପୁଣ୍ୟ ମାସ କାର୍ତ୍ତିକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ସେଇଦିନ ବଡ଼ି ଭୋରୁ ସବୁ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ପ୍ରତି ଓଡ଼ିଆ। ଡଙ୍ଗା ଭସାଇ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ। ସେଥିପାଇଁ 2 ଦିନ ପୂର୍ବରୁ ବଜାରରେ ନାନା ରକମର ଡଙ୍ଗା ବିକ୍ରି ହୋଇଥାଏ। କିଏ ସୋଲ ଡଙ୍ଗା କିଣିଥାନ୍ତି ତ ଆଉ କିଏ କାଗଜ ଡଙ୍ଗା କିଣି ଭସାଇଥାନ୍ତି। ଚଳିତ ବର୍ଷ ଅଧିକ ଜଳାଶୟରେ ଥର୍ମୋକୁଲ ଡଙ୍ଗା ଭାସୁଥିବା ଦେଖିବାକୁ ମିଳିଥିଲା, ଯାହା ପରିବେଶ ଅନୁପଯୋଗୀ। ଏକଥା ଲୋକମାନେ ଜାଣିବି ଅତ୍ୟନ୍ତ ଆକର୍ଷଣୀୟ ଡିଜାଇନ ଓ ରଙ୍ଗର ଦେଖି ଭଳି ଯାଉଛନ୍ତି।
ଆଜି ବୋଇତ ବନ୍ଦେଇଲେ, ବୋଇତ ନଦୀର ଭସେଇକି ମଙ୍ଗଳ ଆଳତୀ ମୋ ଆଶ୍ରମରେ ଭଜନ କୀର୍ତ୍ତନ କରିକି ଠାକୁରଙ୍କ ପାଖର।
ରହିଲା ପାଣି ମାଟିରେ ମିଶିବନି?
ନା ନା।
ପ୍ରଦୂଷଣ କେତେ ବଢିବ?
ସେରକମ ବଢିବ ଅଳ୍ପ।
ପ୍ରଦୂଷଣ ବଢୁଛି, ସମସ୍ତେ ତ କେହି ମାନୁନାହାନ୍ତି। ଆମେ ବି ଯାହା ମିଳୁଛି ନେଇକି ଯାଉଛେ। ଯଦି ବନ୍ଦ ହେଇଯାନ୍ତା ପୁରା, କେହି ବନାନ୍ତିନି।
ବେଧଡ଼କ ବ୍ୟବହାର ହେଉଛି ଥର୍ମୋକୋଲ। ଡଙ୍ଗା ଭାସିଲା, ପ୍ରଦୂଷଣ ଭୟ ବଢ଼ିଲା। ବ୍ୟବହାର ପରେ ଫିଙ୍ଗି ଦିଆଯାଉଛି। ବଢ଼ି ଚାଲିଛି ମୃତ୍ତିକା ଓ ଜଳ ପ୍ରଦୂଷଣ। ଧର୍ମ ଓ ପରମ୍ପରା ନାଁରେ ବଢ଼ୁଛି ପ୍ରଦୂଷଣ। ପରମ୍ପରା ପାଳନ ସମୟରେ ମଧ୍ୟ ପରିବେଶ କଥା ଚିନ୍ତା କରିବା ଜରୁରୀ। ପୂଜା ପାର୍ବଣ ହେଉ ବା ବିବାହ ବ୍ରତ କି ଭୋଜିଭାତ, ସବୁବେଳେ ପରିବେଶ ସୁରକ୍ଷା ଦିଗରେ ସଚେତନ ନହେଲେ ସବୁକିଛି ବିଗିଡ଼ିଯିବ। ଏଇ ଯେମିତି ଏ ଜଳାଶୟ ଚାରିପାଖେ ଭାସୁଥିବା ଥର୍ମୋକୋଲ ଡଙ୍ଗା କିଛିଦିନ ପରେ କୂଳରେ ପଡ଼ି ପଡ଼ି ଆବର୍ଜନା ସୃଷ୍ଟି ହେବ। ମାଟିରେ ମିଶୁନଥିବାରୁ ମାଟି ସହ ଜଳ ପ୍ରଦୂଷଣ କରିବ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଗାମୀ ଦିନରେ ଆମେ ଯେତେବେଳେ ଏଭଳି ପର୍ବ ପାଳନ କରିବା, ପର୍ବପର୍ବାଣୀ ଯେତେ ଯାହା ଆମ ସଂସ୍କୃତିରେ ରହିଛି, ସେଇ ଅବସରରେ ଆମେ ଚେଷ୍ଟା କରିବା ଆମେ ପର୍ବ ଧାର୍ମିକ ଭାବନା ସହ ପାଳନ କରିବା, କିନ୍ତୁ ତା ସହିତ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ମଧ୍ୟ ଆମର ଗୋଟେ ପରମ କର୍ତ୍ତବ୍ୟ ହେବାର ଆବଶ୍ୟକତା ରହିଛି।
ପରିବେଶ ସୁରକ୍ଷା ପାଇଁ ସରକାର ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି। ଅନ୍ୟପଟେ ବେଧଡ଼କ ବ୍ୟବହାର ହେଉଛି ଥର୍ମୋକୋଲ। ଭୋଜିରେ ଥର୍ମୋକୋଲ ଥାଳି ଦନା ବ୍ୟବହୃତ ହେଉଛି, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବ୍ୟବହାର ପରେ ଫିଙ୍ଗି ଦିଆଯାଉଛି। ଫଳରେ ବଢ଼ି ଚାଲିଛି ପ୍ରଦୂଷଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।